ମା ରୁକ୍ମିଣୀଙ୍କୁ ସାଲ୍ୟୁଟ୍। ପରିସ୍ଥିତି ଆଗରେ ହାର ମାନିଲାନି ସ୍ୱପ୍ନ। ପିଲାକୁ ଜନ୍ମ ଦେଇ ପହଞ୍ଚିଲେ ପରୀକ୍ଷା ହଲରେ। ଦଶମ ପରୀକ୍ଷା ଦେଇ କଲେ ନିଜ ଇଚ୍ଛା ପୂରଣ। ଇଚ୍ଛା ଶକ୍ତି ସାଙ୍ଗକୁ ଦୃଢ଼ ଆତ୍ମବିଶ୍ୱାସ ଥିଲେ ଅସମ୍ଭବକୁ ସମ୍ଭବ କରିବା ଅତି ସହଜ। ସମୟ ପରିସ୍ଥିତି ଯାହା ବି ହେଉନା କାହିଁକି, ଲକ୍ଷ୍ୟ ପକ୍କା ଥିଲେ ଆପଣଙ୍କୁ ରୋକିପାରିବେନି କେହି। ଇଏ ତାର ଏକ ଜ୍ୱଳନ୍ତ ଉଦାହରଣ, ଯେଉଁଠି ଜଣେ ମହିଳା ମା ହେବାର ମାତ୍ର 3 ଘଣ୍ଟା ପରେ ପହଞ୍ଚିଛନ୍ତି ପରୀକ୍ଷା ହଲରେ ଆଉ ପରୀକ୍ଷା ଦେଇ ନିଜ ସ୍ୱପ୍ନକୁ କରିଛନ୍ତି ପୂରଣ। ବିହାରର ବାଙ୍କା ଅଞ୍ଚଳର ଏହି ଘଟଣା ସବୁ ଗଣମାଧ୍ୟମରେ ଆଲୋଚିତ ଖବର। ରୁକ୍ମିଣୀ କୁମାରୀ, ବୟସ 22। ସେ ସବୁବେଳେ ତାଙ୍କ ଶିକ୍ଷା ସମାପ୍ତ କରି ଭଲ ଚାକିରି କରିବାକୁ ଚାହାନ୍ତି। ଆଉ ସେଇ ସ୍ୱପ୍ନ ପୂରଣ କରିବା ରାସ୍ତାରେ କୌଣସି ବାଧକ ତାଙ୍କୁ ରୋକିପାରିନି, ଯେଉଁଠି ସେ ପିଲାଙ୍କୁ ଜନ୍ମ ଦେବାର 3 ଘଣ୍ଟା ପରେ ହାଜର ହୋଇଥିଲେ ପରୀକ୍ଷା ହଲରେ ଆଉ ବିଜ୍ଞାନ ପରୀକ୍ଷା ଦେଇ ଜାହିର କରିଥିଲେ ନିଜ ଖୁସି। ବାଙ୍କାର କୋଟାରିଆ ବ୍ଲକରେ ଅବସ୍ଥିତ ଆମ୍ବେଦକର ଆବାସିକ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ରୁକ୍ମିଣୀ। ମ୍ୟାଟ୍ରିକ୍ ପରୀକ୍ଷାର 9 ମାସ ପୂର୍ବରୁ ସେ ଗର୍ଭବତୀ ହୋଇଥିଲେ। ସେଥିପାଇଁ ପରୀକ୍ଷା ସମୟରେ ହିଁ ତାଙ୍କୁ ହୋଇଥିଲା ପ୍ରସବ ଯନ୍ତ୍ରଣା। ସେ ମଙ୍ଗଳବାର ଗଣିତ ପରୀକ୍ଷା ଦେବାକୁ ହାଜର ହୋଇଥିଲେ। ସେଇଦିନ ରାତିରେ ତା ପରର ପରୀକ୍ଷା ପାଇଁ ପଢ଼ାପଢ଼ି କରୁଥିଲେ। ହଠାତ୍ ସେ ସମୟରେ ପ୍ରସବ ଯନ୍ତ୍ରଣା ଅନୁଭବ କରିଥିଲେ। ପରିବାର ଲୋକେ ତାଙ୍କୁ ହସ୍ପିଟାଲ ନେଇ ଯାଇଥିଲେ। ପରଦିନ ସକାଳୁ ସେ ପୁଅ ସନ୍ତାନକୁ ଜନ୍ମ ଦେଇଥିଲେ। ଭାଗ୍ୟକୁ ସେଦିନ ଥିଲା ବିଜ୍ଞାନ ପରୀକ୍ଷା। ରୁକ୍ମିଣୀ ପରୀକ୍ଷା ଦେବାକୁ ଜିଦ୍ ଧରି ବସିଥିଲେ। ଡାକ୍ତର ଭୋଲାନାଥଙ୍କଠାରୁ ପରୀକ୍ଷା ପାଇଁ ଅନୁମତି ମାଗିଥିଲେ। ପରିବାର ଲୋକ ଓ ଡାକ୍ତର ତାଙ୍କୁ ଯେତେ ମନା କରିଥିଲେ ବି ସେ ଶୁଣି ନଥିଲେ। ପିଲା ଜନ୍ମ ଦେବାର 3 ଘଣ୍ଟା ପରେ ପହଞ୍ଚିଥିଲେ ସ୍କୁଲ ଆଉ ଦେଇଥିଲେ ବିଜ୍ଞାନ ପରୀକ୍ଷା। ସେଠାରେ ସେ ପରୀକ୍ଷା ଦେଇ ଘରକୁ ଫେରିଥିଲେ। ତେବେ ଏହି ଘଟଣା ପରେ ସବୁଠି ରୁକ୍ମିଣୀଙ୍କ ଚର୍ଚ୍ଚା ଆଉ ଚାରିଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ। ରୁକ୍ମିଣୀଙ୍କ ସାହସିକତା ପାଇଁ ବାଙ୍କାର ଶିକ୍ଷା ଅଧିକାରୀ ପବନ କୁମାର କହିଛନ୍ତି ଯେ କଠିନ ସମୟରେ ମଧ୍ୟ ଶିକ୍ଷାର ଗୁରୁତ୍ୱ ଭୁଲି ନାହାନ୍ତି ରୁକ୍ମିଣୀ। ଶିକ୍ଷା ପ୍ରତି ତାଙ୍କର ଆଗ୍ରହ ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ। Bureau report, Pramay news 7.com।